ତିତଲିରେ ପବନରେ ଯେତିକି କ୍ଷୟକ୍ଷତି ହୋଇନାହିଁ, ଫ୍ଲାସ୍ ଫ୍ଲଡ୍ ପ୍ରଭୂତ କ୍ଷୟକ୍ଷତି କରାଇଛି। ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନ ନିଶ୍ଚିହ୍ନ ହୋଇଯାଇଛି। ବାତ୍ୟା ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 50 ଧରିବା ନେଇ ଅନୁମାନ କରାଯାଉଛି। 14 ଜଣ ନିଖୋଜ ହୋଇଯାଇଥିବା ବେଳେ ସେମାନଙ୍କ ଖୋଜ ଖବର ମିଳୁନାହିଁ। କେବଳ ଗଜପତି ଜିଲ୍ଲାରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେହିଭଳି ପ୍ରାୟ 8 ଜଣ ପ୍ରାଣ ହରାଇଛନ୍ତି।
ବାତ୍ୟା ମାଡ଼ ସିନା ସହିଗଲେ, କିନ୍ତୁ ଫ୍ଲାସ୍ ଫ୍ଲଡ୍ ଉଜାଡ଼ିଦେଲା। ତିତଲି ପରବର୍ତ୍ତୀ ବନ୍ୟାର କ୍ଷୟକ୍ଷତି ଯେତିକି ଅନୁମାନ କରାଯାଉଥିଲା, ତାଠାରୁ ଅଧିକ ଭୟଙ୍କର ଭାବେ ସାମ୍ନାକୁ ଆସୁଛି। ଏମିତି ବନ୍ୟା କେବେ ବି ଲୋକ ଦେଖିନଥିଲେ ବୋଲି କହୁଛନ୍ତି। କେବଳ ଗଜପତି ଜିଲ୍ଲାରେ 41 ଜଣଙ୍କର ମୃତ୍ୟୁର ଅଭିଯୋଗ ଆସିଥିବା ବେଳେ ରାୟଗଡ଼ା ବ୍ଲକରୁ 38 ଜଣଙ୍କର ମୃତ୍ୟୁର ଅଭିଯୋଗ ହୋଇଛି। ଅନେକ ଲୋକଙ୍କର ଖୋଜ ଖବର ମିଳୁନାହିଁ। ବାରଘର ଗାଁ, ଯେଉଁଠାରେ ପଥର ଧସିବାରୁ 18 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏଠାରେ 15 ଜଣଙ୍କର ମୃତ୍ୟୁକୁ ସ୍ୱୀକାର କରିଛି ପ୍ରଶାସନ। କଇଁପୁର ପଞ୍ଚାୟତରେ 14 ଜଣଙ୍କର ମୃତ୍ୟୁର ଅଭିଯୋଗ ହୋଇଥିବା ବେଳେ 2 ଜଣଙ୍କର ମୃତଦେହ ମିଳିଛି। ଗଣ୍ଡାହାତୀ ଗାଁରେ 2 ଜଣ, ଲକ୍ଷ୍ମୀପୁର, ପୋତାର, ଲୋବା, ଏଙ୍ଗର, ସିଙ୍ଗାର ଗାଁରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସେହିପରି ଗୋସାଣୀ ବ୍ଲକରେ 2 ଜଣ ଏବଂ କାଶୀନଗର ବ୍ଲକରେ ଜଣେ ପ୍ରାଣ ହରାଇଥିବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ସେମାନଙ୍କର ସମ୍ପର୍କୀୟମାନେ।
38ରୁ ଆମର 3-4 ଜଣ ଅଛନ୍ତି। ଆମର ମୋହନା ଯେଉଁ ବ୍ଲକ ଅଛି, ମୋହନା ବ୍ଲକ ଅଣ୍ଡରରେ ତାର 3-4 ଜଣ ସିଆଡ଼େ ଅଛନ୍ତି। ଆମ ଯେଉଁ ଗାରାବନ୍ଦ ଥାନା ଅଣ୍ଡରରେ ଲୋକ ସଂଖ୍ୟା ଟିକେ ଅଧିକା ମୃତ୍ୟୁ ହେଇଛି। ଆପଣ ଟ୍ରେସ୍ ଯେତିକି ହେଇଛି, ଆପଣ 15 ଜଣ ପ୍ଲସ୍ 3 ଜଣ 18 ଜଣ ଟ୍ରେସ୍ ହେଇଛନ୍ତି, ଆଉ ବାକି ଅନଟ୍ରେସ୍ ଅଛନ୍ତି। ଆମ ଖୋଜାଖୋଜି ଚାଲିଛି, ଆମେ ଚେଷ୍ଟା କରୁଛୁ କିଛି ଡେଡ଼୍ ବଡ଼ି ମିଳିଲେ ଆମେ ଇନକ୍ୱେଷ୍ଟ କରି PM କରିବୁ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଓ ରଣ୍ଡିବା ପଞ୍ଚାୟତରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ରାମଗିରି ପଞ୍ଚାୟତର ଟିଆର୍ କଲୋନୀରେ ରହୁଥିବା ପ୍ରାୟ 73ଟି ପରିବାର ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଘରର ଟିଣ ଛପର ଉଡ଼ିଯାଇଛି। ରଣ୍ଡିବା ପଞ୍ଚାୟତର ଡମ୍ବା ଗାଁରେ ମଧ୍ୟ ସମାନ ଅବସ୍ଥା। ଏବେ ବି ପ୍ରଶାସନ ବାତ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିନି କି ପଲିଥିନ୍ ଖଣ୍ଡାଇ ବି ଦେଇନି। ଘର ଭାଙ୍ଗିଯିବା ଯୋଗୁଁ ମୁଣ୍ଡ ଗୁଞ୍ଜିବାର ରାହା ନାହିଁ। ଏଣେ ବର୍ଷକର ଅମଳ ହୋଇଥିବା ଧାନ ପାଣିରେ ଭିଜି ଯାଇଛି। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ବନ୍ୟା ବିପନ୍ନ।
ଘର ଦ୍ୱାର ଉଡ଼ିଗଲା ପାଣି ପବନରେ, ଆଉ ରହିବାକୁ ଜାଗା ନାହିଁ, ବାଡ଼ି ନାହିଁ, କୋଉଠି ରହିବୁ ଆଜ୍ଞା? ଖୋଲାର ଆକାଶରେ ପଡ଼ି ରହିଛୁ, ପିଲାମାନେ ଧରି ଅବସ୍ଥା ହଉଛୁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, କି କିଏ ଦବାକୁ ନାହିଁ, କିଛି ନାହିଁ।
ସବୁ ଜିନିଷ ଆଉ ଆଧାର କାର୍ଡ଼, ରେସନ କାର୍ଡ଼, ଯେଉଁ ଯେଉଁ ଜିନିଷ ଯାକ ସବୁ ଛାଡ଼ିକିରି ଲୋକମାନେ ଧାଇଁ ପଡ଼ିକି ରହିଲେ। ସେଥି ଭିତରେ ବହୁତ ନଷ୍ଟ କ୍ଷତି ହେଇଯାଇଛି।
ବାତ୍ୟା ଓ ବନ୍ୟାରେ ଅନୁରୂପ ଭାବେ ପ୍ରଭାବିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଲୋକେ। ବିଶେଷ କରି ଭଞ୍ଜନଗର ଓ ଆସ୍କାରେ ପ୍ରଭୂତ କ୍ଷୟକ୍ଷତି ହୋଇଛି। ଗଞ୍ଜାମ ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ଏବଂ 7 ଜଣ ନିଖୋଜ ଥିବାର ଅଭିଯୋଗ ହୋଇଛି। ଏମଧ୍ୟରୁ ଗାଜଲବାଡ଼ିରେ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ମିଳିଛି। ଗୋପାଳପୁରରେ 3 ଜଣ ଭାସିଯାଇଥିବାର ଅଭିଯୋଗ ହୋଇଥିବା ବେଳେ 2 ଜଣଙ୍କର ମୃତଦେହ ମିଳିଛି। ସେହିପରି ପାତ୍ରପୁର ବ୍ଲକର ବୁରୁସାଲା ନାଡ଼ା ଗାଁରେ 6 ଜଣ ଭାସିଯାଇଥିବାର ସୂଚନା ମିଳୁଛି। ତେବେ ଗାଁ ଲୋକଙ୍କର କହିବା ଅନୁଯାୟୀ 4 ଜଣଙ୍କର ମୃତଦେହ ମିଳିଛି।
ଆଜିକି 3 ଦିନ ହେଲା ପିଲା ପରିବାର ଧରି ଖାଇବା ପିଇବା ମିଳୁନି ଆଜ୍ଞା। ରୋଡ଼ ବାଟ ରୋଜ ଲାଇନ୍ ନାହିଁ, କିଛି ନାହିଁ, ପରିବାର ପାଣି ଟୋପାଟେ ପିଇବା ମିଳୁନି। ସମସ୍ତେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ପ୍ରଥମେ ବର୍ଷା, ବର୍ଷା ପରେ ବାତ୍ୟା, ବାତ୍ୟା ପରେ ବନ୍ୟା, ବନ୍ୟା ମଧ୍ୟ କୌଣସି ସରକାର ଆମକୁ ଜଣେଇଲେନି। ରାତି ଅଧରେ ପାଣି ଆସିଲା, ପିଲା ପରିବାର ଧରିକି ଆମେ ଯାଇପାରିଲୁନୁ। ଆମର ଯାହା କ୍ଷୟକ୍ଷତି ଆଜ୍ଞା, ଘର ଟିକେ ବନେଇଥିଲୁ, ଘର ବି ରହିବା ଜାଗା ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବାଇବାଲି ପଞ୍ଚାୟତ ଏବେ ବି ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ବ୍ଲକର ବିରିକୋଟ, ସଲପଗୁଡ଼ା, ମହୁଲପଲ୍ଲୀ, ବଜ୍ରଗଡ଼, ଚଢ଼ିଆପଲ୍ଲୀରେ ଅନେକ ଘରଦ୍ୱାର ଭାଙ୍ଗିଯାଇଛି। ଘରେ ପାଣି ପଶି ସବୁ କିଛିକୁ ନଷ୍ଟ କରିଦେଇଛି। ଏବେ ବି ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନ ଅଛନ୍ତି। ତେବେ ଏସବୁ ଆଶ୍ରୟସ୍ଥଳରେ ପ୍ରଶାସନ ଯଥେଷ୍ଟ ସହାୟତା ପହଞ୍ଚାଇ ପାରିନଥିବାର ଅଭିଯୋଗ ହୋଇଛି। ଶହ ଶହ ଚାଷ ଜମିରେ ପାଣି ଚରିଯାଇଛି। ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେବେ ସ୍ଥିତି ସୁଧୁରିବ, ଜୀବନ ସ୍ୱାଭାବିକ ହେବ?
କେତେ ଲୋକଙ୍କ ଗାଈ ଗୋରୁ ଭାସିଲା, କୁକୁଡ଼ା ପଳେଇଲା। ଆଜି ପର୍ଯ୍ୟନ୍ତ ଲୋକଙ୍କ ହନ୍ତସନ୍ତ ହେଉଛନ୍ତି, କୌଣସି ଅଫିସର ଦେଖା ଦର୍ଶନ ନାହିଁ। ଆଉ ଖାଇବା ପାଇଁ ବାହାର ଲୋକ ଆସିକି ବୀରଗଡ଼ ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି ଆଜକୁ ସିନା, ଆଉ ଅଫିସର ଲୋକ ଆଜି ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ।
ଆମେ କେବେ ନଦୀ ବଢ଼ି ଏମିତି ଆସିନଥିଲେ ଆଜ୍ଞା, ଆଉ ଆସିବ ବୋଲି ଆମେ ଜାଣିନଥିଲୁ। ଆଉ ଏ ବର୍ଷ ଏମିତି ଯୋଉ ନଦୀ ବଢ଼ି ଏମିତି ପ୍ରକାର ଆସିଲା ଯେ ଆମେ କେଉଁଟା ହେଲେ କାଢ଼ିବାକୁ ଆମକୁ ଟାଇମ୍ ହେଲା ନାହିଁ।
ସେହିପରି ତିତଲି ପାଇଁ ରାୟଗଡ଼ା, କନ୍ଧମାଳ, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ବାତ୍ୟା ଚାଲିଯାଇଛି, ବନ୍ୟା ଛାଡ଼ିଯାଇଛି, ଆଉ ଏବେ ଲୋକେ ମାଟି କାଦୁଅରୁ ଖୋଜୁଛନ୍ତି ଉଜୁଡ଼ା ସଂସାର। ଭଞ୍ଜନଗରରୁ ସୁଶାନ୍ତ ସାହୁ, ମୋହନାରୁ ବାବୁଲା ସେଠୀ, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।